ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଦେଉଗାଁ ପଞ୍ଚାୟତର ଶତାଧିକ SHG ମହିଳାମାନେ ଆଜି ବ୍ଲକ ଘେରାଉ କରିଥିଲେ। ସରକାରଙ୍କ ତରଫରୁ ସ୍ୱୟଂ ସହାୟକ ଗୋଷ୍ଠୀ ନାମରେ ଆସିଥିବା 20,90,000 ଟଙ୍କାକୁ ଗୋଷ୍ଠୀର କର୍ମୀମାନଙ୍କ ଅଜାଣତରେ ହେରଫେର ହୋଇଥିବା ଅଭିଯୋଗ ଆଣିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର କର୍ମୀମାନେ। ଏହି ଟଙ୍କା ଖର୍ଚ୍ଚର ହିସାବ ମାଗିବାରୁ ବ୍ଲକରେ ନିଯୁକ୍ତି ଥିବା କର୍ମଚାରୀ CRP ଓ MBK ଦ୍ୱାରା ଆକ୍ରୋଶର ଶିକାର ହୋଇଥିଲେ। ଏ ବିଷୟରେ ଗୋଷ୍ଠୀର କର୍ମୀମାନେ ଦୁଇ ଦୁଇ ଥର ସଭା ବସିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଶେଷରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସି ତାଙ୍କ ଅଞ୍ଚଳର ଦାୟିତ୍ୱରେ ଥିବା CRP ଏବଂ MBKଙ୍କୁ କାର୍ଯ୍ୟରୁ ବହିଷ୍କାର ପାଇଁ ଦାବିପତ୍ର ଦେଇଥିଲେ। ପରିସ୍ଥିତି ଉତ୍ତେଜନା ଥିବାରୁ ଜାଣି ବାଣପୁର IIC police ମୁତୟନ କରିଥିଲେ। ଏନେଇ ବାଣପୁର ବିଡିଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସହ ମିଶି ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଏହି ଅର୍ଥର ତଦନ୍ତ କରାଯିବ, ଅନିୟମିତ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେବା ପରେ ଯାଇ ମହିଳାମାନେ ଧାରଣାରୁ ଉଠିଥିଲେ।
ଦେଉଗାଁ ପଞ୍ଚାୟତରେ ଜଣେ SHG ମା।
ଏଠି କ'ଣ ହେଇଛି?
ଏଠି ଆମର ମହାସଂଘକୁ ଆସିଥିବା ପଇସା ପତ୍ର ବିଷୟରେ କିଛି ହିସାବ ନ ଦେବାରୁ ଆମ ମା ମାନେ ସବୁ ଏଠି ଆସିକି ବସିଛନ୍ତି। ଆଉ ଆମକୁ ଭାଷା ପଇସା ପତ୍ର ହିସାବ ମାଗିଲାରୁ ଆମକୁ ଗାଳି ଗୁଲଜ କଲାରୁ ଆମେ ଏଠି ଆସିକି ବସିଛୁ।
ସରକାରଙ୍କ ତରଫରୁ କେତେ ଟଙ୍କା ଆସିଛି?
20,90,000।
ତାର ହିସାବ କିଛି ନାହିଁ?
ନା, ମାଗିଲେ କି ଗାଳି ଗୁଲଜ କରୁଛନ୍ତି। କିଏ ସେ ତମେ ସେଟା କହୁଛନ୍ତି ଆମର 3 ବର୍ଷର ଦରମା, ସେଥିରେ ତମର କ'ଣ ଅଧିକାର?
କିଏ କହିଲା ଏଇଟା?
ଆମ MBK CRP ସମସ୍ତେ କହୁଛନ୍ତି।
ମୁଁ ଦେଉଗାଁ ପଞ୍ଚାୟତର ଗୋଟେ SHG ମା କହୁଛି ଯେ କନକ ବରାଳ ଆମ ପଞ୍ଚାୟତର ସେ ତ ନୁହନ୍ତି, ଆମ ପଞ୍ଚାୟତରେ ଆସିକି ସେ କାହିଁ ସବୁ ମହିଳାମାନଙ୍କୁ ଖରାପ ଭାଷାରେ ଗାଳି ଦେଉଛନ୍ତି? ସେ ତ ବ୍ଲକ ସ୍ତରରେ କିଛି କାମ କରୁଛନ୍ତି, ବ୍ଲକ ସ୍ତରର ଷ୍ଟାଫମାନଙ୍କୁ ଖରାପ ବ୍ୟବହାରରେ କଥାବାର୍ତ୍ତା କରୁଛନ୍ତି। ସେ କେଉଁ ପ୍ରକାରର ସ୍ତ୍ରୀ ଲୋକ? ଯେହେତୁ ରଶ୍ମି ମ୍ୟାଡ଼ାମ ଆମ ପାଇଁ ଯାଇଥିଲେ, ତାଙ୍କ କନକ ବରାଳର ପଞ୍ଚାୟତକୁ ତ ଯାଇନଥିଲେ। ରଶ୍ମି ମ୍ୟାଡ଼ାମକୁ ବାଷ୍ଟାର କହିବାକୁ ସିଏ କିଏ?
ଆମର ମହାସଂଘ ପଇସାଟା ଯେହେତୁ ଆମେ ହିସାବ ପାଉନୁ, ସେଥିପାଇଁ ଆମେ ଏଠି ବ୍ଲକ ଘେରାଉ କରିଛୁ। ଆମ ହିସାବ ଦେବା ଆଉ ସେ CRP, MBK, president ସବୁ ସମସ୍ତେ ବାହାର କରି ଦିଆଯାଉ।
ବାଣପୁରରୁ ବିକାଶ ଚନ୍ଦ୍ର ନାୟକଙ୍କ ସହ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।